ତାରାର ଟ୍ରିଟମେଣ୍ଟରେ ହେଳା ହେବା ବିଲକୁଲ ଉଚିତ ନୁହେଁ।
ଟ୍ରିଟମେଣ୍ଟ?
ଡକ୍ଟର ମହେଶ ଫୋନ୍ କରିଥିଲେ, ତାର ଗୋଟେ ସେକେଣ୍ଡ କେମୋ ସେସନ୍ ଦିଆଯିବ।
ଡେଟ୍ କେବେ ଅଛି?
ଡେରିରେ ଅଛି, ହେଲେ ତାରାକୁ ଆଜି ଆମକୁ ପ୍ରଥମ ଚେକଅପ୍ ପାଇଁ ନେଇକି ଯିବାକୁ ପଡ଼ିବ।
ଆଜି?
ହଁ ଖୁଡ଼ି, ହେଲେ ଗୋଟେ ପ୍ରୋବ୍ଲେମ୍ ଅଛି।
ପ୍ରୋବ୍ଲେମ୍ କ'ଣ?
ଆଜି ମୋ ଦୋକାନକୁ ସନ୍ଧ୍ୟାରେ ମାଲ ଆସିବ, ଆଉ ସେପଟେ ଡକ୍ଟରଙ୍କ ମହେଶଙ୍କ କହିବା ଅନୁସାରେ ସେକେଣ୍ଡ କେମୋ ସେସନ୍ ପୂର୍ବରୁ ପ୍ରଥମ ଚେକଅପ୍ କରିବା ଦରକାର, ତାପରେ ଯାଇ କେମୋ ସେସନ୍ ଆରମ୍ଭ ହେବ।
ରାକେଶ, ତୋତେ କିନ୍ତୁ ହସ୍ପିଟାଲରେ ତାରା ସହିତ ରହିବାକୁ ହେବ, ହେଲେ ଏପଟେ କାମ ବି ଜରୁରୀ।
ମୁଁ ବି ସେଇ କଥା ଭାବୁଛି ଖୁଡ଼ି, ଯଦି ମୁଁ ଆଜି ମାଲ ନ ରଖେ ତାହେଲେ ମୋତେ ଆଉ ଗୋଟେ ୱିକ୍ ଅପେକ୍ଷା କରିବାକୁ ପଡ଼ିବ, ଆଉ ତାପରେ ତାରାର ସେକେଣ୍ଡ କେମୋ ସେସନ୍ ପାଇଁ ବି ମୋତେ ପଇସା ଯୋଗାଡ଼ କରିବାକୁ ପଡ଼ିବ ନା। ଯଦି ମାଲ ବିକ୍ରି ନ ହୁଏ ତାହେଲେ ତାରା ଟ୍ରିଟମେଣ୍ଟ ପାଇଁ ପଇସା ଆଣିବା କେଉଁଠୁ?
ହଁ ରାକେଶ, ତାରାର ଟ୍ରିଟମେଣ୍ଟରେ ହେଳା ହେବା ବିଲକୁଲ ଉଚିତ ନୁହେଁ।
ଟ୍ରିଟମେଣ୍ଟ? ଦାଦା, ଆପଣ ଏତେ ଟେନସନ୍ ଜଣାପଡ଼ୁଛନ୍ତି, କ'ଣ ହେଇଛି? କାହା ଟ୍ରିଟମେଣ୍ଟ ବିଷୟରେ କଥା ହେଉଥିଲେ?
ନାଇଁ ମାନେ
ମୋ ଟ୍ରିଟମେଣ୍ଟ ବାବା। ସେ କଥା କ'ଣ କି, ମୋ ଅଣ୍ଟା ପେନ୍ଟା ଏଯାଏ ଭଲ ହେଇନି, ସେଇଥିପାଇଁ ଡକ୍ଟରଙ୍କ ପାଖକୁ ଯାଇକି ଦେଖେଇବାକୁ ପଡ଼ିବ।
ହଁ, ସେପଟେ ମାଲ ଆସି ଦୋକାନରେ ପହଞ୍ଚିବ, ଅଲରେଡ଼ି ଡିପୋରୁ ବାହାରି ସାରିଲାଣି, ସନ୍ଧ୍ୟାବେଳେ ଆସି ପହଞ୍ଚିବ। ସେଇ କଥା ଭାବୁଛି କିଏ ଯିବ। ବୀରକୁ ପଠେଇ ଦେଇଥାନ୍ତି ଯେ, ସେ ଛୋଟ ପିଲାଟା, ସେ କଥା ସେ ବୁଝିପାରିବନି।
ଏଇଟା ମୋ ପାଇଁ ଭଲ ଚାନ୍ସ। ଏଇ ବାହାନାରେ ମୁଁ ତାରାଙ୍କୁ ମୋ ସାଙ୍ଗରେ ଗୋଡାଉନ୍ ନେଇକି ଯିବି। ତାପରେ ତାରାଙ୍କୁ ମୋ ମନ କଥା କହିବା ପାଇଁ ମୋତେ ସମୟ ମିଳିଯିବ।
ଆପଣ ଟେନସନ୍ ନିଅନ୍ତୁନି ଦାଦା, ମୁଁ ଅଛି ନା, ମୁଁ ଗୋଡାଉନ୍ ଚାଲିଯିବି।
ହେଲେ ବାବା, ତମ କାମ?
ଆକ୍ଚୁଆଲି ଦାଦା, ମୋର ଗୋଟେ କ୍ଲାଏଣ୍ଟ ସହିତ ଦେଖା କରିବାର ଅଛି, ହେଲେ ସିଏ ରାତି 8ଟାକୁ ଟାଇମ୍ ଦେଇଛନ୍ତି। ଆଉ ମୁଁ ଭାବିଲି ଘରକୁ ଯାଇକି ପୁଣି ଆଉଥରେ ଆସିଯିବି ନା ଏଇଠି ୱେଟ୍ କରିଯିବି। ଆଉ ଯଦି ସେଇ ସମୟରେ ଆପଣଙ୍କ କାମଟା ହେଇଯିବ ତାହେଲେ ତ ଡବଲ୍ ଫାଇଦା ନା, ଆପଣଙ୍କ କାମଟା ବି ହେଇଯିବ ଆଉ ମୋର ଟାଇମ୍ ପାସ୍ ବି ହେଇଯିବ।
ହଁ।
ତାହେଲେ ଦାଦା, ମୁଁ ତ ଆପଣଙ୍କ ଗୋଡାଉନ୍ ଦେଖିନି, ମୋ ସାଙ୍ଗରେ ତ କିଏ ଜଣେ ଯିବା ଦରକାର ନା। ଆଚ୍ଛା ତାରା, ତମର ଯଦି କିଛି କାମ ନାହିଁ ତମେ ମୋ ସହିତ ଗୋଡାଉନ୍ ଆସିପାରିବ?
ନାଇଁ ତରୁଣ, ତାରା ଯାଇପାରିବନି। ସେ କଥା କ'ଣ କି, ତାରା ମୋ ସହିତ ଯିବ, କାହିଁକି ନା ମୋ ରୋଗ ବିଷୟରେ ସେ ହିଁ ଡକ୍ଟରଙ୍କ ସହିତ ଡିଟେଲ୍ସ କଥା ହେଇଥିଲା।
ଭଲ ହେଇଛି, ମୋ ସହିତ କଥା ହେବାର ବାହାନା ବାହାର କରୁଥିଲେ ନାଇଁ? ଏବେ ଆସିବ ଅସଲ ମଜା, ଯେତେବେଳେ ଯାଇ ପୁଅ ଗୋଡାଉନରେ କାମ କରିବେ। ଜେଜେମା, ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ଆପଣ ଆଉ ଦାଦା ଆଗରେ ଚାଲନ୍ତୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ତରୁଣକୁ ଗୋଡାଉନରେ ଛାଡ଼ିକି ଆପଣଙ୍କ ପାଖେ ପହଞ୍ଚିଯିବି, ହେଲା?
ହେଲେ ମା।
ଓହୋ ଜେଜେମା, ମୁଁ କହିଲି ନା ମୁଁ ପହଞ୍ଚିଯିବି ବୋଲି।
ଠିକ୍ ଅଛି, ହେଲେ ତରୁଣ?
ଜେଜେମା, ଆପଣ ମନା କରନ୍ତୁନି ପ୍ଲିଜ୍।
ଠିକ୍ ଅଛି।
ହେଲେ ମା, ତରୁଣ ସବୁ ପେପର ହ୍ୟାଣ୍ଡ ଓଭର କରିଦେବୁ ଆଉ ସବୁକିଛି ଭଲ କି ବୁଝେଇ ଦେଇ ଆସିବୁ, ହେଲା? ହେଲେ ବାପା, ଯେତେ ହେଲେ ବି ତମେ ଆମର ଗେଷ୍ଟ।
ଓହୋ ଦାଦା, ଆପଣ ଗେଷ୍ଟ କ'ଣ କହୁଛନ୍ତି, ମୁଁ ତ ଆପଣଙ୍କ ପୁଅ ଭଳି। ଆପଣ ସେସବୁ କଥା ଚିନ୍ତା କରନ୍ତୁନି, ଆରାମରେ ଯାଆନ୍ତୁ।
ହଁ।
କାମରେ ମୋର ସାହାଯ୍ୟ ଦରକାର ପଡ଼ୁଛି, ସେଥିରେ ପୁଣି ବଡ଼ ବଡ଼ କଥା।
ଚୁପ୍! ସବୁବେଳେ ଖାଲି। ଶୁଣ ତାରା, ଗୋଡାଉନରୁ ସିଧା ଯାଇକି ହସ୍ପିଟାଲରେ ପହଞ୍ଚିବୁ, ଜମାରୁ ବି ଫାଜିଲାମି କରିବୁନି।